24ରେ ଭୁବନେଶ୍ୱରରେ ଏଥର ବନାମ ଆଉ ଥରେ ଲଢ଼େଇ। ଅପରାଜିତାଙ୍କ ବିରୋଧରେ ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିବ ବିଜେଡି। ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିବା ପଛରେ ରହିଛି କି ବିଜେଡି ବିଜେପି ଡିଲ୍? ସାଧାରଣ ନିର୍ବାଚନ ପାଖଉଥିବା ବେଳେ ଏବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ଜୋରଦାର ଚର୍ଚ୍ଚା। ଏଠାରେ ବିଜେଡି ଓ ବିଜେପି ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେବ ବୋଲି କୁହାଯାଉଛି। ବିଜେପି ପକ୍ଷରୁ ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଣି ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ବିଜେଡି ବିଧିବଦ୍ଧ ଘୋଷଣା ନ କରିଥିଲେ ମଧ୍ୟ ଦଳର ମୁଖପାତ୍ର ତଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଥିବା ଶ୍ରୀମୟୀ ମିଶ୍ରଙ୍କ ପାଇଁ ଏବେ କ୍ଷେତ୍ର ପ୍ରସ୍ତୁତି ଚାଲିଛି। ଜନସମ୍ପର୍କ ପଦଯାତ୍ରା ନାଁରେ ଏବେ ଶ୍ରୀମୟୀ ଭୁବନେଶ୍ୱର ସାରା ବୁଲୁଥିବା ବେଳେ ସେ ହିଁ ଲୋକସଭା ପ୍ରାର୍ଥୀ ହେବେ ବୋଲି କିଛି ସ୍ଥାନରେ ମନ୍ତ୍ରୀ ଅଶୋକ ପଣ୍ଡା ଓ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଘୋଷଣା କରିସାରିଲେଣି। ସେପଟେ 2 ମାସ ତଳୁ ଅପରାଜିତାଙ୍କ ପକ୍ଷରୁ ଭୁବନେଶ୍ୱର ସାରା ଆଉ ଥରେ ଅପରାଜିତା ସ୍ଲୋଗାନ ଲେଖାଯାଇଥିବା ବେଳେ ଏବେ ବିଜେଡି ମଧ୍ୟ ଶ୍ରୀମୟୀଙ୍କୁ ଚେହେରା କରି କାନ୍ଥରେ ଲେଖିବା ଆରମ୍ଭ କରିଛି। ବିଜେଡି ପକ୍ଷରୁ ସ୍ଲୋଗାନ ରଖାଯାଇଛି, ଭୁବନେଶ୍ୱରରେ ଏଥର ଶ୍ରୀମୟୀ ଅପା। ତେବେ ନିର୍ବାଚନ ଘୋଷଣା ହେବା ପୂର୍ବରୁ ଏବେ ଭୁବନେଶ୍ୱରରେ ଏକ ପ୍ରକାର ଏଥର ଓ ଆଉ ଥରେ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଛି। ସେପଟେ ଗତଥର ଅପରାଜିତାଙ୍କ ବିରୋଧରେ ଲଢ଼ିଥିବା ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କୁ ବିଜେଡି ଏଥର ସାଇଡ୍ ମାରିଛି। ସେହିପରି ଭୁବନେଶ୍ୱରର ପୂର୍ବତନ ସାଂସଦ ବାବା ପ୍ରସନ୍ନ ପାଟଶାଣୀ ଏଥର ମଧ୍ୟ ପ୍ରାର୍ଥୀ ହେବାକୁ ଇଚ୍ଛୁକ ଥିବାବେଳେ ଦଳ ତାଙ୍କ କଥାକୁ ମଧ୍ୟ ବିଚାରକୁ ନେଇନାହିଁ। ଆଉ ବାବା ପାଟଶାଣୀ ଏଥିପାଇଁ ଦଳକୁ ଚେତାବନୀ ଦେଇ କହିଛନ୍ତି ଯେ ଗତଥର ଦଳ ମୋତେ ପ୍ରାର୍ଥୀ ନକରି ତାର ଫଳ ଭୋଗିଛି, ଏଥର ମଧ୍ୟ ପ୍ରାର୍ଥୀ ନକଲେ ଦଳ ସମଦଶା ଭୋଗିବ ବୋଲି ସେ ଚେତାଇ ଦେଇଛନ୍ତି। ସେପଟେ ଅପରାଜିତା ଜଣେ ମହିଳା ଓ ତାଙ୍କ ଦଳର ମୁଖପାତ୍ର ହୋଇଥିବାରୁ ବିଜେଡି ମଧ୍ୟ ତାର ଜଣେ ମହିଳା ମୁଖପାତ୍ରଙ୍କୁ ମଇଦାନକୁ ଓହ୍ଲାଇଥିବା ଦଳ ଭିତିରି ମହଲରେ ଚର୍ଚ୍ଚା ହେଉଛି। ସେପଟେ ଏନେଇ ଅନ୍ୟ କିଛି ଲୋକଙ୍କ ମତ ହେଲା ଯେ ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ଡିଲ୍ ସରିଛି। ବିଜେପି ଅଧିକ ଲୋକସଭା ଆସନ ଓ ବିଜେଡି କିଭଳି ଅଧିକ ବିଧାନସଭା ଆସନ ଜିତିବ, ସେ ନେଇ ଉଭୟ ଦଳ କାମ କରିବେ। ସେହି କ୍ରମରେ ସଂସଦୀୟ କ୍ଷେତ୍ରଗୁଡ଼ିକରେ ବିଜେଡି ଦୁର୍ବଳ ପ୍ରାର୍ଥୀ ଦେବାକୁ ସ୍ଥିର କରିଛି। ପ୍ରସନ୍ନ ପାଟଶାଣୀ ଏକାଧିକ ଥର ଭୁବନେଶ୍ୱରରୁ ସାଂସଦ ରହିଥିବା ବେଳେ ଅରୂପ ପଟ୍ଟନାୟକ ମଧ୍ୟ ଗତଥର ଅପରାଜିତାଙ୍କୁ କଡ଼ା ଟକ୍କର ଦେଇଥିଲେ। ତେଣୁ ପ୍ରସନ୍ନ କିମ୍ବା ଅରୂପ ପ୍ରାର୍ଥୀ ହେଲେ ଅପରାଜିତାଙ୍କ ପାଇଁ ବିଜୟ ସେତେଟା ସହଜ ହେବନି। ସେଥିପାଇଁ ବିଜେଡି ପକ୍ଷରୁ ଜାଣିଶୁଣି ଶ୍ରୀମୟୀଙ୍କୁ ଅପରାଜିତାଙ୍କ ବିରୋଧରେ ପ୍ରାର୍ଥୀ କରାଯିବ। ଶ୍ରୀମୟୀ ପଶ୍ଚିମ ଓଡ଼ିଶାର ହୋଇଥିବା ବେଳେ ତାଙ୍କର ଭୁବନେଶ୍ୱରରେ ସେତେଟା ସାଂଗଠନିକ ଦକ୍ଷତା ନାହିଁ। ଏହାରି ଉପରେ ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେଣୁ ଶ୍ରୀମୟୀ ପ୍ରାର୍ଥୀ ହେବା ଦ୍ୱାରା ଅପରାଜିତାଙ୍କ ଦ୍ୱିତୀୟ ଥର ପାଇଁ ସାଂସଦ ହେବା ରାସ୍ତା ଏକ ପ୍ରକାର ସଫା ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ 24 ମଇଦାନରେ ଏଥର ଓ ଆଉଥରେ ମଧ୍ୟରୁ କିଏ ବାଜି ମାରୁଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।